ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବିଟ୍ ପୁରୀ ନେଇକି ଆସିଛି। ମୁଁ ଏଠି 2 କପ୍ ଅଟା ନେଇଯାଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଇଯିବି। ଅଳ୍ପ ମୁଁ ମେଥି ପତ୍ର ବି ପକାଇ ନେଇଯିବି। ତାପରେ ଗୋଟେ ବିଟ୍କୁ ମୁଁ ସିଝେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ଏଥିରେ ଅଳ୍ପ ଦେଇଦେବି। ଆଉ ଅଳ୍ପ ଆମର ଦରକାର ହେଲେ ଆମେ ନେବା। ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେଇଯିବା। ଏବେ ଆମେ ରଖିଥିବା ବିଟ୍କୁ ଦେଇଦେବା। ଆମର ଡ୍ରାଏ ହେଇଯାଇଛି। ବିଟ୍ର ସିଝା ପାଣି ମୁଁ କିଛି ରଖିଥିଲି, ଏବେ ମୁଁ ଦେଇନେବି। ୟା ପୂର୍ବରୁ ମୁଁ ଟୋଟାଲି ପାଣି ୟୁଜ୍ କରିନି। ଏ ବିଟ୍ ସିଝା ପାଣିରେ ଆମର ଚକଟା ହେଇଯିବ। ଏବେ ଆମର ଚକଟା ହେଇଗଲା। ଏବେ ତାକୁ 10 ମିନିଟ୍ ଘୋଡ଼େଇକି ରଖିନେବା। ଏବେ ଆମେ ଛୋଟ ଛୋଟ ଗୁଳା କରିକି ବେଲି ନେବା ପୁରୀ ସାଇଜ୍ର। ଏବେ ଆମର ବେଲା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ଛାଣି ନେଇଯିବା। ଆପଣମାନଙ୍କୁ ଯଦି ମୋ ବିଟ୍ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।